ଚନ୍ଦ୍ରାବତୀ ବିବାହରେ ଯେଉଁ ତୀବ୍ର ଅପମାନ ପାଇଛି, ତାହାର ମୂଳ ସୁଧ ସହ ଗୋଟି ଗୋଟି କରି ଆଦାୟ କରିନେବି ସେ ଜାରଜ ପାଣ୍ଡବ ମାନଙ୍କ ଉପରୁ। ତାଙ୍କରି ସକାଶେ ରାମକୃଷ୍ଣ ନିକଟେ ଲାଞ୍ଛିତ ନିଷ୍ପେଷିତ ହୋଇ କନ୍ୟା ସମ୍ପ୍ରଦାନ କରିଛି। ନା, ଜାରଜ ପାଣ୍ଡବ ମାନଙ୍କ ଆଜିଠାରୁ ବାସ ହେବ ଜଙ୍ଗଲର ନିର୍ଜନ ପଥରେ ସଖା।
ହଁ ସଖା, ମୁଁ ମଧ୍ୟ ତୁମ କଣ୍ଠରେ କଣ୍ଠ ମିଶାଇ ଗାଇ ବସିବି ସେଇ ପାଣ୍ଡବ ମାନଙ୍କର ଧ୍ୱଂସ ଗୀତ।
ଭଣଜା, ମୁଁ ମଧ୍ୟ ତୁମ ଦୁଇ ସଖାଙ୍କ ତାଳରେ କଣ୍ଠ ମିଶାଇ ଗାଇ ବସିବି ସେଇ ଧ୍ୱଂସ ଗୀତ। ଏଇ ଦେଖ ଭଣଜା ମାନେ, ହସ୍ତେ ମୋର ପଶା କାଠି। ଆସନ୍ତାକାଲି ଯୁଧିଷ୍ଠିରଙ୍କୁ ନିମନ୍ତ୍ରଣ କରି ଡକାଅ ପଶା ଖେଳ ଲାଗି। ପଶା ଖେଳରେ ରାଜ୍ୟ ସମ୍ପଦ ସର୍ବସ୍ୱ ହରାଇ କରିବେ ସେ ବନଗମନ ଭଣଜା।
ମାମୁଁ,
ଭଣଜା,
ଯଦି ମୁଁ ଏ ପଇସା ଖେଳରେ ହାରିଯାଏ?
ମାମୁଁ ଥାଉ ଥାଉ ତାହା କିପରି ସମ୍ଭବ ହେବ ଭାବି ପାରୁଛ ଭଣଜା? ଆରେ ତୁମେ ଯଦି ଏଇ ପଶା ଖେଳରେ ହାରିଯାଅ, ତାହେଲେ ମୁଁ ତୁମ ସମ୍ମୁଖରେ ଆତ୍ମହତ୍ୟା କରିବି ଭଣଜା। ମୋ ଧନ, ଆରେ ମତେ ପରା ପଶା ମନ୍ତ୍ର ଆସେ। ମୁଁ ଖେଳରେ ଯାହା ଦାନ ଡାକିବି ତାହା ଅବଶ୍ୟ ପଡ଼ିବ ଭଣଜା। ଯଦି
ଉତ୍ତମ ପରାମର୍ଶ ସଖା, ମାମାଙ୍କର ଉତ୍ତମ ପରାମର୍ଶ। ଏଇ ପଶା ଖେଳ ଦେଖି ନେବା ଉଚିତ। ମାମାଶ୍ରୀ, ତୁମର ସେଇ ପଶା କାଠି ଥରେ ପରୀକ୍ଷା କରି ଦେଖାଅ।
ଆରେ ଆରେ, ଅବଶ୍ୟ ଅବଶ୍ୟ ଅଙ୍ଗରାଜ। ଯେବେ ତୁମ ଦୁଇ ସଖାଙ୍କ ମନରେ ସନ୍ଦେହ ଉପୁଜୁଛି, ଥରେ ଗୋପନ ଭାବେ ପରୀକ୍ଷା କରିନେବା ଠିକ ହେବ ଭଣଜା। ଦୁଇ ସଖାଙ୍କ ମଧ୍ୟରେ ଦାନ ରଖ, କାହାର କଣ ଦାନ ପଡୁଛି ଏଇ କ୍ଷଣି ଜଣା ପଡ଼ିଯିବ ଭଣଜା। ଭଣଜା ଦୁର୍ଯ୍ୟୋଧନ, ଦାନ ତୁମ୍ଭର କେତେ ଫୁଟାଇବି କୁହ?
ମାମୁଁ, ମୋର ଦାନ ରହିଲା ପଞ୍ଚମ।
ମାମାଶ୍ରୀ, ଏଇ ଅଙ୍ଗରାଜ କର୍ଣ୍ଣର ଦାନ ହଉଛି ପଞ୍ଚମ।
ଆରେ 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 ଭଣଜା, ଖେଳରେ କଣ ଉଭୟଙ୍କ ସମାନ ଦାନ ରୁହେ? ଭଣଜା ଦୁର୍ଯ୍ୟୋଧନ ପରା ପଞ୍ଚମ ଦାନ ରଖିଛନ୍ତି।
ତୁମେ ଅନ୍ୟ ଦାନ ରଖ, ତାହେଲେ ମୁଁ ତୁମକୁ ପରୀକ୍ଷା କରି ଦେଖାଇଦେବି ଦାନଟା କାହାର ପଡୁଛି।
ତେବେ ମାମାଶ୍ରୀ, ମୋର ଦାନ ରଖନ୍ତୁ ସପ୍ତମ।
ଦେଖ, ଭଣଜା କାଠି ଗଡ଼ାଉଛି। ଯା, କାଠି ଗଡ଼ି ଯା, ଭଣଜାଙ୍କ ଦାନ ପଡ଼ିଯା। ଭଣଜା, ସଚକ୍ଷୁରେ ଦେଖ ଦାନ କଣ ପଡ଼ିଛି।
ଉତ୍ତମ ପରାମର୍ଶ ମାମା, ଅତି ଉତ୍ତମ ପରାମର୍ଶ। ଆଉ ଅପେକ୍ଷା ନ କରି ଆସନ୍ତାକାଲି ଦ୍ରୁତ ହସ୍ତରେ ପତ୍ର ପ୍ରେରିତ କରି ଧର୍ମରାଜ ଯୁଧିଷ୍ଠିରଙ୍କୁ ରାଜ ଦରବାର ମଧ୍ୟକୁ ପଶା ଖେଳ ପାଇଁ ଡକାଇ ଆଣିବି। ସଖା,
ହଁ ସଖା।
ତୁମ୍ଭେ ରାଜବଂଶଧର ମାନଙ୍କୁ ଜଣାଇ ଦିଅ, ଏଇ ପଶା ଖେଳରେ ଜିତୁଛି ହସ୍ତିନା ଯୁବରାଜ ଦୁର୍ଯ୍ୟୋଧନ, ଆଉ ଖେଳରେ ହାରୁଛି ଜାରଜ ପାଣ୍ଡବେ।
ତେବେ ଆଉ ବିଳମ୍ବ ନ କରି ଯଥାଶୀଘ୍ର ଚାଲନ୍ତୁ ସଖା।
ମାମୁଁ, ଅପେକ୍ଷା ନ କରି ପଶା କାଠିଟା ରାଜ ଦରବାର ମଧ୍ୟେ ସର୍ବସମ୍ମୁଖେ କାଠିଟା ଗଡ଼ାଇ ଦେବ। ଜିତିବ ଦୁର୍ଯ୍ୟୋଧନ।
ଯଥାଶୀଘ୍ର ଚାଲ ଭଣଜା, ଆସନ୍ତାକାଲି ପଶା ଖେଳ ଯଥାଶୀଘ୍ର ଆୟୋଜନ କରିବାକୁ ହେବ। ଚାଲ ଭଣଜା। ତୁ ଜାଣିପାରିଲୁ ନାହିଁ ଦୁର୍ଯ୍ୟୋଧନ, ଏଇ ଶକୁନିର କପଟ ଚକ୍ରାନ୍ତ। ପିତାଙ୍କର ପାଦ ସ୍ପର୍ଶ କରି କରିଛି ଶପଥ, ତୋରି ବଂଶକୁ ସମୂଳେ କରିବି ବିଲୁପ୍ତ। ଏ ପଶା ଖେଳ ଖେଳ ନୁହଁରେ ଦୁର୍ଯ୍ୟୋଧନ। ପଶା ଖେଳ ଦିନେ ସାଜିବ ତ ମୃତ୍ୟୁର କାଳ। ଏଇ ତ ଆରମ୍ଭ ମାତ୍ର, ଆଗକୁ ରହିଛି ଅନେକ। ଯାଏ, ଯଥାଶୀଘ୍ର ପଶା ଖେଳ କରିବାକୁ ହେବ।